ମୁଭି ରିଭ୍ୟୁ କରିବା ପରା।
କରିବା।
ଅସ୍ତ୍ର ଶସ୍ତ୍ରର।
तो चलिए शुरू करते हैं।
ସୋ ଏବେ ଆମେ କରିବାକୁ ଯାଉଛୁ, କ'ଣ କହୁଛି?
ଅସ୍ତ୍ର।
ସୋ ହେ ଗାଇଜ୍, ଏବେ ଆମେ କରିବାକୁ ଯାଉଛୁ ବ୍ରହ୍ମାସ୍ତ୍ରର ମୁଭି ରିଭ୍ୟୁ। ଠିକ୍ ଅଛି ଭାଇ, ତୁ କହ, ତତେ ମୁଭିଟା କେମିତି ଲାଗିଲା ଭାଇ, ଅନେଷ୍ଟ।
ମୁଭି ଚଳିବ, ବଢ଼ିଆ ଅଛି। ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
RRR ଠୁ ବି ଭଲ ଲାଗିଲା। ମୁଭିକୁ ଅସ୍କାର ଲାଗି ପଠେଇବା କଥା।
ଅଲରେଡ଼ି ଆମକୁ ଅସ୍କାର ମିଳିଯାଇଛି। ମୁଭିର ମାନେ ଷ୍ଟାର୍ଟିଂରୁ ଆମେ ଧରିବା ହେଲା। ଷ୍ଟାର୍ଟିଂ କେମିତି ଲାଗିଲା?
ଧରି ହବନି ମୁଭିଟା।
ଏ ମୁଭିର ଗୋଟେ ଜିନିଷ ତମେ ଦେଖିବ, ସବୁଥିରେ ତ୍ର ଲଗେଇଛନ୍ତି। ଯେମିତି ଆମେ ଯଦି ନିଜେ ବ୍ରହ୍ମାସ୍ତ୍ର ଯଦି ବନେଇବାକୁ ଚାହିଁବୁ, ତ ଆମେ ବି ବନେଇ ପାରିବୁ। ଏରା କ'ଣ କହନ୍ତି ଆକୁ?
ଲୋହାସ୍ତ୍ର।
ଲୋହାସ୍ତ୍ର।
କ୍ଷେପଣାସ୍ତ୍ର।
ଫେଣାସ୍ତ୍ର, ଚୁଟିସ୍ତ୍ର, ମୁଁ ବାଳାସ୍ତ୍ର କହିବାକୁ ଯାଉଥିଲି।
ବସ୍ତ୍ର।
ବସ୍ତ୍ର। ମୁଭି ବହୁତ ଭଲ ଥିଲା। ମାନେ ଦେଖ, ମୁଭି ବହୁତ ଭଲ ଥିଲା, କିନ୍ତୁ ଗୋଟେ ଜିନିଷ ଖରାପ ଥିଲା କି ମାନେ ପ୍ରତି ମାନେ ଜାଗାରେ ଲଭ୍ ଷ୍ଟୋରି ଜବରଦସ୍ତି ପୁରେଇଛନ୍ତି, ଯୋଉଥିରେ ଦରକାର ନାହିଁ।
ପ୍ରେମାସ୍ତ୍ର।
ପ୍ରେମାସ୍ତ୍ର। ବ୍ରହ୍ମାସ୍ତ୍ର ବନଉଥିଲେ, ବନେଇଦେଲେ ପ୍ରେମାସ୍ତ୍ର।
ସବୁଠୁ କହିଲେ ବ୍ରହ୍ମାସ୍ତ୍ର ବହୁତ ପାୱାରଫୁଲ। ଲାଷ୍ଟକୁ ଜଣା ପଡ଼ିଲା କି ପ୍ରେମାସ୍ତ୍ର ହରେଇଦେଲା ତାକୁ।
ଆରେ ହଁ, ଲାଷ୍ଟକୁ ମୁଭିରେ କ'ଣ ହେଲା, ମାନେ ମୁଭି ଷ୍ଟାର୍ଟିଂରୁ ସେମାନେ ନେରେଟ୍ କରିଥିଲେ କି କ'ଣ କି ବ୍ରହ୍ମାସ୍ତ୍ର ସବୁ ସବୁ ଅସ୍ତ୍ରର ବହୁତ ବଡ଼ ଅସ୍ତ୍ର, କିନ୍ତୁ ମୁଭି ଏଣ୍ଡରେ ସେ ତା ପିଠିରେ କ'ଣ ଏମିତି ଏମିତି କରିକି ଭାଙ୍ଗି।
ସବୁ ଅସ୍ତ୍ର
ଆଲିଆ ଭଟ୍ଟର ଗୋଟେ ଡାଇଲଗ, "ଶିବା क्या हो?"
कहाँ हो?
कौन हो? क्या हो रहा है? ଶିବା, ଶିବା।
ସେ ସରପ୍ରାଇଜ, ତାକୁ ଅସ୍ତ୍ର ଶସ୍ତ୍ର ବିଷୟରେ ଜଣା ନାହିଁ ନା, ସେ ସରପ୍ରାଇଜ ହେଇଯାଉଛି।
ଶିବା। ତୋତେ ଯଦି ଅସ୍ତ୍ର ଶସ୍ତ୍ର ଭିତରେ ଜଣା ନାହିଁ, ତୁ ତା ସାଙ୍ଗେ ଯାଉଛୁ କାହିଁକି? ତୁ ଘରେ ବସୁନୁ। ଗୋଟେ ଦିନ ହେଲା ତାକୁ ଦେଖା ହେଇଛି, ତା ପଛରେ ପଛରେ ବୁଲୁଛି।
ସେ କୁଆଡ଼େ ଗଲେ କି ସେମାନେ ମିଶିକି?
ସବୁଆଡ଼େ ଯାଇଛନ୍ତି। ତା ହାତରେ ନିଆଁ ଲାଗିଛି, କିନ୍ତୁ ସାଧାରଣ ଲୋକ ଡରିଛି, କଣ ହେଇଗଲା। ମାନେ ଆଲିଆ ଭଟ୍ଟ କହୁଛି ମାନେ
ଏରିଆ ଛାଡ଼ିକି ପଳେଇବା କଥା, ସେ କହୁଛି
ମୁଁ ଯିବି ତୋ ସାଙ୍ଗରେ, ମୁଁ ଜାଣିବାର ଅଛି।
ନା, ଇଏ ଭାବୁଥିବ ମତେ ବି କିଛି ପାୱାର ମିଳିଯିବ।
ଆଲିଆ ଭଟ୍ଟ ଭାବୁଥିଲା ଆ ସାଙ୍ଗରେ
ଜଳାସ୍ତ୍ର ଫଳାସ୍ତ୍ର କଣ ମିଳିଯିବ।
ଆଲିଆ ଭଟ୍ଟ ଭାବୁଥିଲା ଆ ସାଙ୍ଗେ ଯଦି ମୁଁ ବୁଲିବି, ମତେ କିଛି ଗୋଟେ ସ୍ତ୍ର ମିଳିଯିବ, ଆଳିଆସ୍ତ୍ର।
ଅଳିଆସ୍ତ୍ର।
ଅଳିଆସ୍ତ୍ର ମିଳିବ। ଇଣ୍ଟେନ୍ସ, ମୁଭିର ଯୋଉ ଇଣ୍ଟେନ୍ସ ଜାଗା ଥାଏ ନା।
ନା, ମୁଭିରେ ଯଦି ଲଭ୍ ଷ୍ଟୋରିକୁ କାଟି ଦେଇଥାନ୍ତେ ନା, ମୁଭିଟା 1.5 ଘଣ୍ଟା ହେଇଯାଇଥାନ୍ତା।
ତାହେଲେ
ଆଉ ପୁରା ଇଣ୍ଟେନ୍ସ ଲଭ୍ ଷ୍ଟୋରି, ଫାଷ୍ଟରୁ ଲାଷ୍ଟ ଯାଏଁ ଲଭ୍ ଷ୍ଟୋରି କହୁଛି, ପୁରା ଇଣ୍ଟେନ୍ସ ଫାଇଟ୍ ସିନ୍ ସବୁ ଥାନ୍ତା।
ଅସ୍ତ୍ର ଦେଖ, ତମ ଅସ୍ତ୍ର ଶସ୍ତ୍ର ଉପରେ ବନଉଛ ତ ଫିଲ୍ମକୁ ଅସ୍ତ୍ର ଶସ୍ତ୍ର ଉପରେ ବନାଅ ନା, ତ ପ୍ରେମ କାହିଁ ତା ଦେହରେ ପୁରଉଛ? ମାନେ ଗୋଟେ ଇଣ୍ଟେନ୍ସ ସିନ୍ରେ ମାନେ ଗୋଟେ ଧ୍ୱଂସ ହଉଛି, ଏ ହିରୋ ପଳେଇଛି, ମୁଁ ମୋ ପ୍ରେମ ବଞ୍ଚେଇବି, ମୁଁ ମରିଗଲେ ମରିବି ପଛେ।
ଅଲଗା ମୁଭି ଦେଖିଛୁ, ମାନେ ନିଜ ଲାଇଫକୁ ସାକ୍ରିଫାଇସ୍ କରିଦେବେ ୱାର୍ଲଡ ଲାଗି, ଇଏ ନାହିଁ ୱାର୍ଲଡକୁ ସାକ୍ରିଫାଇସ୍ କରିଦେବ ପ୍ରେମ ଲାଗି।
ଆଇରନ୍ ଆଇରନ୍ ମ୍ୟାନ୍ ନିଜ ଲାଇଫ ସାକ୍ରିଫାଇସ୍ କରୁଛି ମାନେ ୱାର୍ଲଡକୁ ସେଭ୍ କରିବା ପାଇଁ। ଆମ ଏଇଠି ବ୍ରହ୍ମାସ୍ତ୍ରରେ ନା, ମୋ ମାଣ୍ଡୁ ବଞ୍ଚେଇ।
ପୃଥିବୀ ଧ୍ୱଂସ ହଉଛି, ଭାଙ୍ଗି ଭାଙ୍ଗି ଯାଉଛି, ମଝିରେ ଗୋଟେ ଖଣ୍ଡ ଅଛି, ବୁଝିପାରିଲୁ? ସେଇ ଖଣ୍ଡକୁ ଦୌଡ଼ି ଦୌଡ଼ି ପଳେଇଲା।
ମୁଁ ତ ମଝିରେ ଶୋଇ ବି ପଡୁଥିଲି କି ସେଥିରେ ଅସ୍ତ୍ର ଶସ୍ତ୍ର ଟ୍ରେନିଂ ନେଉଥିଲା।
ଟ୍ରେନିଂ ଟାଇମରେ।
ଟ୍ରେନିଂ ଟାଇମରେ ମୁଁ ଶୋଇ ପଡ଼ିଲି କି କ'ଣ ଟ୍ରେନିଂ ଦେଖିବ, ଏକା ସାଙ୍ଗେ ଶିଖିଯା, ଉଠିକି ଦେଖିବି। ତ ତମମାନଙ୍କୁ ମୁଭି କେମିତି ଲାଗିଲା, ତମର କ'ଣ କହନ୍ତି, ଟିପ୍ପଣୀ ତଳେ ଲେଖ।
ଟିପ୍ପଣୀ।
ହଁ, ଟିପ୍ପଣୀ କହନ୍ତି ନା।
ହଁ, ନା, ଆଉ ଗୋଟେ ଜିନିଷ ମୁଭିରେ ବେ।
ଶିବା।
ଶିବା ଫିବା ନାହିଁ, ଦେଖ, ମୁଭିରେ ତାଙ୍କ ପାଖରେ ଅସ୍ତ୍ର ଅଛି, ପାୱାର ଅଛି, ସବୁ ଅଛି, ଉଡ଼ା ଉଡ଼ି କରୁଛନ୍ତି, ଠିକ ଅଛି, ହେଲେ ଗୁଳିରେ ମରି ଯାଉଛନ୍ତି ସବୁ।
ହଁ, ମାନେ
ଆଉ ମଝିରେ ୟାର ଯୋଉ ନିଆଁ ଲାଗୁଥିଲା ହାତରେ, ମଝିରେ ଆଉ ତାର ଅସ୍ତ୍ର କାମ ଦେଲାନି, ଦେଖିଲୁ ତ? ଗୋଟେ ବର୍ଷା ମାଡ଼ କଲା, ତାପରେ ଆଉ ତାର ଅସ୍ତ୍ର କାମ
ଓଦା ଓଦା ହେଇଗଲା, ଓଦା ହେଇଗଲା। ଏଇ ମତେ କ'ଣ ଲାଗୁଛି ଯେ ଅସ୍ତ୍ର ନୁହେଁ, ଗୋଟେ ମାଚିସ୍ ଯେ ଓଦା ହେଇଗଲେ ଜଳିବନି। ତ ହେଲା, ଏଇଟା ହେଲା ଆମ ରିଭ୍ୟୁ।
ଆଉ ଦେଖିବା ପାଇଁ ଯିବନି କେହି?
ହଁ, ଦେଖିବା ପାଇଁ ଯଦି ଯାଉଛ ନା, ଦେଖିବା ପାଇଁ ଯାଅ। ଯଦି ତମେ ରିଲେସନସିପ୍ରେ ଅଛ ତ ଯାଅ ଦେଖିବା ପାଇଁ, କାରଣ ତମକୁ ହଲ୍ ଖାଲି ମିଳିବ।